ଭାରତକୁ ହକିରେ ଐତିହାସିକ ସ୍ୱର୍ଣ୍ଣ। ଫାଇନାଲରେ ଜାପାନକୁ ହରାଇ ସ୍ୱର୍ଣ୍ଣ ଜିତିଲା ଭାରତ। 9 ବର୍ଷ ପରେ ଏସୀୟ କ୍ରୀଡ଼ା ହକିରେ ସ୍ୱର୍ଣ୍ଣ ଜିତିଲା ଭାରତ। ସମ୍ପୂର୍ଣ୍ଣ ଏକତରଫା ଫାଇନାଲରେ ଜାପାନକୁ 5-1ରେ ହରାଇଲା ଭାରତ। ପ୍ରଥମ କ୍ୱାର୍ଟର ଗୋଲ ଶୂନ୍ୟ ଥିଲା, ହେଲେ ଭାରତ ପକ୍ଷରୁ ପ୍ରଥମ ଗୋଲ ମ୍ୟାଚ୍ର 25ତମ ମିନିଟ୍ରେ ମନପ୍ରୀତ ସିଂ ଦେଇଥିବା ବେଳେ ଦ୍ୱିତୀୟ ଗୋଲ ସ୍କୋର କରିଥିଲେ ହରମନପ୍ରୀତ ସିଂ। ଏକ ପେନାଲ୍ଟି କର୍ଣ୍ଣରକୁ ସେ ଗୋଲରେ ପରିଣତ କରିଥିଲେ। ତୃତୀୟ ଗୋଲ ସ୍କୋର କରିଥିଲେ ଅମିତ ରୋହିଦାସ। ଚତୁର୍ଥ ଗୋଲ ସ୍କୋର କରିଥିଲେ ଅଭିଷେକ। ଏକ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରି ଶେଷ ତଥା ଚୂଡ଼ାନ୍ତ ଗୋଲ ଦେଇଥିଲେ ହରମନପ୍ରୀତ ସିଂ। ତେବେ 54ତମ ମିନିଟ୍ରେ ଗୋଲ ଦେଇଥିଲା ଜାପାନ। ଏଥିସହିତ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ସିଧାସଳଖ ଯୋଗ୍ୟତା ଅର୍ଜନ କରିଛି ପୁରୁଷ ହକି ଟିମ୍। ଏସିଆନ୍ ଗେମ୍ସରେ ହକି ଅନ୍ତର୍ଭୁକ୍ତ ହେବା ପରଠୁ ଭାରତ ଚାରିଥର ସ୍ୱର୍ଣ୍ଣ ପଦକ ହାସଲ କରିଛି। ଭାରତ ଶେଷ ଥର ପାଇଁ 2014ରେ ଟାଇଟଲ ହାସଲ କରିଥିଲା। ଭାରତ ଏବେ ବିଶ୍ୱ ରାଙ୍କିଙ୍ଗର 3 ନମ୍ବର ସ୍ଥାନରେ ରହିଛି।
ଟିମ୍ ଇଣ୍ଡିଆକୁ ବହୁତ ବହୁତ ବଧାଇ, ବହୁତ ବହୁତ କଂଗ୍ରାଟ୍ସ। ଲାଷ୍ଟ ଏସିଆନ୍ ଗେମ୍ସରେ ବ୍ରୋଞ୍ଜ ମେଡ଼ାଲ ଆମେ ପାଇଥିଲୁ ଏବଂ ଏଥର ବହୁତ ଭଲ ପରଫର୍ମାନ୍ସ କରିଛନ୍ତି ଲିଗ୍ ମ୍ୟାଚ୍ ଏବଂ ସେମିଫାଇନାଲ୍, ଫାଇନାଲ୍ ମ୍ୟାଚ୍ରେ। ପ୍ରତି ଖେଳାଳି, କୋଚ୍, ସପୋର୍ଟିଂ ଷ୍ଟାଫ୍, ହକି ଇଣ୍ଡିଆକୁ ବହୁତ ବହୁତ ମୋ ତରଫରୁ କଂଗ୍ରାଟ୍ସ। ବହୁତ ବର୍ଷର ଫଳ ଆଜି ମିଳିଛି। ଇମ୍ପୋର୍ଟାଣ୍ଟ କଥା ରହିଲା କି ଆମେ ଡାଇରେକ୍ଟ କ୍ୱାଲିଫାଇ କଲୁ ଅଲିମ୍ପିକ୍ସକୁ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଥିଲା ଆମ ପାଇଁ। ଆଉ ରିଏଲି ସମସ୍ତେ ଭଲ ଖେଳିଛନ୍ତି, ଏସ୍ପେଶାଲି ଆମ ଓଡ଼ିଶାର ଯେଉଁ ଖେଳାଳି ଅଛନ୍ତି, ଅମିତ ରୋହିଦାସ, ଏକ୍ସଲେଣ୍ଟ ପରଫର୍ମାନ୍ସ। ଆଜି ମଧ୍ୟ ଆପଣ ଦେଖିଥିବେ, ତାଙ୍କ ଗୋଟେ ଗୋଲ୍ ରହିଥିଲା। ଯେତେ ବି ଦର୍ଶକ ଅଛନ୍ତି, ଆମ ଓଡ଼ିଶାର ଯେତେ ବି ଦର୍ଶକ, ହକି ଫ୍ୟାନ୍ସ, ଆପଣ ସମସ୍ତଙ୍କୁ ମୋ ତରଫରୁ, ହକି ଇଣ୍ଡିଆ ତରଫରୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ଅଧିକ ଆଲୋଚନା ଆମେ କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ବିଜୟ ନିହାତି ଭାବରେ ଐତିହାସିକ, ହକିରେ ସ୍ୱର୍ଣ୍ଣିମ ଯୁଗ ଫେରିଛି।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, କ୍ରିକେଟ ଯେମିତି ସେମିତି ହକିକୁ ନେଇକି ମଧ୍ୟ ଭାରତରେ ଗୋଟେ ଏମିତି ମାହୋଲ ଅଛି ଯେ ହକି ପ୍ରେମୀ ମାନେ ଏବଂ ହକିଟା ଆମ ନିଜ ଗେମ୍ ଏବଂ ହକିକୁ ନେଇକିରି ଆମ ସମସ୍ତଙ୍କର ଗୋଟେ ଭଲ ପାଇବା ସବୁବେଳେ ଥାଏ। ଏବଂ ଭାରତର ପ୍ରଦର୍ଶନ ଯେତେବେଳେ ଆଗରୁ ଭଲ ରହି ଆସୁଥିଲା, ଅଲିମ୍ପିକରେ ଏତେ ପାଖାପାଖି 8ଟି ଗୋଲ୍ଡ ଜିତି, ଆଗରୁ ଯେତେବେଳେ ଆମେ ଯାଉ ଜିତୁଥିଲୁ, ତେଣୁ ସେ କ୍ରିକେଟ ସେ ପ୍ରଦର୍ଶନ ନଥିଲେ ଏବଂ 9 ବର୍ଷ ଭାରତର ଗୋଲ୍ଡ ମେଡାଲ ନଥିଲା ମାନେ ଏସିଆନ କମ୍ପିଟିସନରେ। ତେଣୁ ନିଶ୍ଚିତ ଭାବରେ 9 ବର୍ଷ ପରେ ଭାରତ ଯୋଉ ଏସିଆନ କମ୍ପିଟିସନରେ ଗୋଲ୍ଡ ଜିତିଛି, ତା ସହିତ ସିଧାସଳଖ ଅଲିମ୍ପିକ ପାଇଁ କ୍ୱାଲିଫାଏ କରିଛି ଏବଂ ଯୋଉଟା କି ଅଲିମ୍ପିକ ଆପଣ ଜାଣିଥିବେ ଯେ 2024 ପ୍ୟାରିସରେ ହଉଛି, ଆର ବର୍ଷ ହଉଛି, ତ ସେଥିପାଇଁ ଡାଇରେକ୍ଟ ଟିକେଟ ପାଇଛି। ତେଣୁ ଦୁଇଟି ଯାକ ଖୁସି ଏକା ସାଙ୍ଗରେ ଆସିଥିବାରୁ ବର୍ତ୍ତମାନ ହକି ପ୍ରେମୀଙ୍କ ମଧ୍ୟରେ, ଭାରତୀୟଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଗୋଟେ ଖୁସିର ଲହରୀ ଖେଳିଯାଇଛି।
ଆଜ୍ଞା ଡକ୍ଟର ଦାସ, 9 ବର୍ଷର ଅପେକ୍ଷା, 9 ବର୍ଷ ପରେ ସୁନା ମିଳିଛି। ଅପେକ୍ଷାର ଫଳ ମିଠା କୁହାଯାଏ, କିନ୍ତୁ ଏଠି ଅପେକ୍ଷାର ଫଳ ସୁନା। ବଡ଼ ଏମିତି ନୁହେଁ ଯେ ଆମ ଖେଳାଳିମାନେ ପ୍ରୟାସ ଜାରି ରଖିନଥିଲେ, ଅଭ୍ୟାସ କରିଥିଲେ ଏବଂ ଇଏ ଦମଦାର ପ୍ରଦର୍ଶନ ସୁନା ଆଣିଦେଇଛି। ଇଏ ଗୋଟିଏ ଗର୍ବ ଏବଂ ଗୌରବର ବିଷୟ ରହୁଛି, 9 ବର୍ଷର ଅପେକ୍ଷାର ଫଳ ଯେତେବେଳେ ସୁନା ଆକାରରେ ମିଳିଛି।
ଦେଖନ୍ତୁ, ଆମର ସବୁବେଳେ ଭାରତର ଖେଳାଳି ମାନଙ୍କର ଏବଂ କ୍ରୀଡ଼ାବିତ ମାନଙ୍କର ସବୁବେଳେ ଭଲ ପ୍ରଦର୍ଶନ ଥାଏ, କିନ୍ତୁ ତାଙ୍କୁ ଠିକ ଭାବରେ ପ୍ରୋତ୍ସାହନ ଏବଂ ସ୍ପନ୍ସରସିପ ମିଳିନଥାଏ। ଆପଣ ଦେଖିଲେ, ଆମେ ଯଦି କ୍ରିକେଟରେ ଆଜି ଭଲ କରୁଛୁ, କ୍ରିକେଟରେ ବିସିସିଆଇରେ କୋଟି କୋଟି ଟଙ୍କା ଅଛି, କିନ୍ତୁ ହକିରେ ସେଭଳି ନଥିଲା। ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଦେବି। ସେ ସେତେବେଳେ ଯେତେବେଳେ ଡିସାଇଡ କଲେ 2018ରେ ଯେ ମୁଁ ହକିକୁ ଗୋଟେ ଗେମ୍ ହିସାବରେ ନେବ ଏବଂ ଓଡ଼ିଶା ପ୍ରଥମ ରାଜ୍ୟ ଭାବରେ ସ୍ପନ୍ସର କରିଥିଲା, ସେତେବେଳେ କଣ ଥିଲା, ସ୍ପନ୍ସରସିପ ମିଳିଯାଇଥିଲା ଏବଂ ହକିକୁ ପଇସା ଆସିଥିଲା। ହକିକୁ ପଇସା ଆସିବା ଦ୍ୱାରା କଣ ହେଇଥିଲା ନା ବାହାର କୋଚ୍ ଆସିପାରିଥିଲେ, ପିଲାମାନଙ୍କୁ ଭଲ ମହଲରେ ରହିବାକୁ ସୁଯୋଗ ଦିଆଯାଇଥିଲା, ଭଲ ଟ୍ରେନିଂ ଦିଆଯାଇଥିଲା, କମ୍ପିଟିସନ ମ୍ୟାଚ୍ ଖେଳିବା ପାଇଁ ବାହାରକୁ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ମଧ୍ୟ ସୁଯୋଗ ଦିଆଯାଇଥିଲା। ତେଣୁ ସବୁର ମୂଳରେ ଥିଲା ଓଡ଼ିଶାର ସେଇ ଯୋଉ ପ୍ରୋତ୍ସାହନ ଏବଂ ମୁଖ୍ୟମନ୍ତ୍ରୀଙ୍କର ସେଇ ଯୋଉ ନିଷ୍ପତ୍ତି। ତେଣୁ ସେ ନିଷ୍ପତ୍ତି ଫଳରେ ବର୍ତ୍ତମାନ ହକି ନିଶ୍ଚିତ ଭାବରେ, ଆଗରୁ ପିଲା ଖେଳୁଥିଲେ କିନ୍ତୁ ତାଙ୍କୁ ଗାର୍ଡିଆନ ନଥିଲା, ତାଙ୍କୁ ଜଗିବା ପାଇଁ ଏବଂ ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ କୌଣସି ବ୍ୟକ୍ତି କିମ୍ବା କୌଣସି ଅର୍ଗାନାଇଜେସନ ଆସିନଥିଲେ। ତେଣୁ ଓଡ଼ିଶା ସରକାରଙ୍କ ସେ ପଦକ୍ଷେପ ପରେ ଭାରତୀୟ ହକି ନିଶ୍ଚିତ ଭାବରେ ଭଲ କରୁଛି। ଆପଣଙ୍କର ଟୋକିଓ ଅଲିମ୍ପିକ୍ସରେ ଦେଖିଲେ, 41 ବର୍ଷ ପରେ ଆମେ ବ୍ରୋଞ୍ଜ ଜିତିଲୁ ଏବଂ ବର୍ତ୍ତମାନ ୱାର୍ଲଡ ନମ୍ବର ର୍ୟାଙ୍କରେ ଆମେ 3 ନମ୍ବରରେ ଅଛୁ ଏବଂ ଏସିଆର ବର୍ତ୍ତମାନ ନମ୍ବର 1। ସମସ୍ତେ ଆଖି ବୁଜି କହିବେ ଏଇ ଯୋଉ ପରଫରମାନ୍ସରେ ଯେଉଁପରି ଭାବରେ ଭାରତୀୟ ଦଳ ଗୋଲ ବର୍ଷା କରିଛି।
ଏବଂ ସବୁ ମ୍ୟାଚ ଗୁଡ଼ିକ ୱାନ୍ ସାଇଡ କରି ଜିତିଛି, ନିଶ୍ଚିତ ଭାବରେ ଏଇଟା ଦେଖେଇ ଦଉଛି ଯେ ଭାରତ ନିଶ୍ଚିତ ଭାବରେ ହକିରେ ବହୁତ ଉନ୍ନତି ଆଣିଛି ଭାରତୀୟ ହକିରେ ଏବଂ ଭାରତ ହକିରେ ବହୁତ ଭଲ କରୁଛି।
ଆଜ୍ଞା, ଗୋଟେ ଭଲ ପ୍ରଦର୍ଶନ ଏବଂ ଯେତେବେଳେ ଜାପାନକୁ ହରାଇଛି, ଗୋଟେ ଛୋଟ ଦଳ ନୁହେଁ ଡକ୍ଟର ଦାସ, ଶକ୍ତିଶାଳୀ ଦଳ ଏବଂ ଗତଥରର ଆମେ ଯଦି କହିବା ଚାମ୍ପିୟନ, 5-1 ଗୋଲରେ ଯେତେବେଳେ ଭାରତ ହରାଇଛି, ନିହାତି ଭାବରେ ଆମ ଖେଳାଳିଙ୍କର ପ୍ରଦର୍ଶନ ଅତ୍ୟନ୍ତ ଉଚ୍ଚକୋଟୀର ଆମେ କହିପାରିବା।
ଗତଥର ଏଇ ଦୁଇଟି ଦଳ ଫାଇନାଲକୁ ଯାଇଥିଲେ ଏବଂ ଭାରତକୁ ହରେଇକିରି ଜାପାନ ଚାମ୍ପିୟନ ହେଇଥିଲା। ନିଶ୍ଚିତ ଭାବରେ ଭାରତୀୟଙ୍କ ମନରେ, କାରଣ ହକି ସହିତ ଆମେ ସବୁବେଳେ ଗୋଟେ ଆମର ମାନେ ସବୁବେଳେ ଆମେ ଏମିତି ଭାବରେ ଜଡିତ ଯେ ହକିଟା ଆମ ଖେଳ ଏବଂ ହକିରେ ଭାରତ ଭଲ। ସେତେବେଳେ ଜାପାନ ଯେତେବେଳେ ଲାଷ୍ଟ ରେ ଆମକୁ ହରେଇକିରି ସ୍ୱର୍ଣ୍ଣ ପାଇଥିଲା, ନିଶ୍ଚିତ ଭାବରେ ସମସ୍ତ ଭାରତୀୟଙ୍କୁ ନିଶ୍ଚିତ ଭାବରେ ଖରାପ ଲାଗିଥିବ। କିନ୍ତୁ ସେଇଟା ପରିବର୍ତ୍ତନ ହେଇଛି। ଏଥରକ ଆମେ କେବଳ ଜିତିନୁ, ଯୋଉ ଦମଦାର ପ୍ରଦର୍ଶନ ଭାରତୀୟ ଦଳ ଦେଇଛି ଏବଂ ଯୋଉ ପ୍ରକାର ତାଙ୍କ ଭିତରେ ସମନ୍ୱୟ ରକ୍ଷା କରି ସମସ୍ତ ପ୍ଲେୟାର ଆପଣ ଦେଖିବେ, ହରମନପ୍ରୀତ କୁହନ୍ତୁ, ମନପ୍ରୀତ ସିଂ କୁହନ୍ତୁ, ଅମିତ ରୋହିଦାସ କୁହନ୍ତୁ, ସମସ୍ତେ ଚମତ୍କାର ଖେଳ ପ୍ରଦର୍ଶନ କରିଛନ୍ତି। ଯେମିତି ଲାଗୁଥିଲା ଭାରତୀୟ ଦଳକୁ ଯେକୌଣସି ଦଳ, ୱାର୍ଲଡର ଯେକୌଣସି ଦଳ ଆସୁ ମଧ୍ୟ ଭାରତୀୟ ଦଳ କୌଣସି ଗୁଣରେ କମ ନାହିଁ ଏବଂ ଭାରତୀୟ ଦଳ ବିଜୟ ପାଇଁ ଆସିଛି ଏବଂ ସେମାନେ ଆଟାକିଂ କରୁଥିଲେ ଏବଂ ସେମାନେ ଜିତିଛନ୍ତି। ଜାପାନ ଏକତରଫା ଭାବରେ ସେମାନେ ହରେଇକିରି ଯୋଉ ଲାଷ୍ଟ ଯୋଉ ଏସିଆଡ ଥିଲା, ସେଥିରେ ଯୋଉ ହାରିଥିଲେ ସେମାନେ, ତାର ବଦଲା ନିଶ୍ଚିତ ଭାବରେ ଏ ଏସିଆଡରେ ନେଇଛନ୍ତି।
ଆଜ୍ଞା ଡକ୍ଟର ଦାସ, ସମ୍ପୂର୍ଣ୍ଣ ଏକତରଫା ଇଏ ବିଜୟ। ଯେମିତି ଆପଣ କହିଲେ, ଗତଥର ଏ ଦୁଇଟି ଦଳ ଯାଇଥିଲେ ଫାଇନାଲକୁ, କିନ୍ତୁ ଦଳର ଆତ୍ମବିଶ୍ୱାସ ଦଳକୁ ବର୍ତ୍ତମାନ ବିଜୟ କରିଛି ଭାରତୀୟ ଦଳକୁ ଆମେ କହିପାରିବା। ଯେମିତି ଦିଲୀପ ତିର୍କୀ ବି କହୁଥିଲେ କି ଅମିତ ଦାସ, ଓଡ଼ିଆ ପୁଅ ଯିଏକି ଜବରଦସ୍ତ ପ୍ରଦର୍ଶନ, ମାନେ ଏକ୍ସିଲେଣ୍ଟ ସେ ଖେଳିଛନ୍ତି, ତାଙ୍କର ଯେତେ ପ୍ରଶଂସା କଲେ ବି କମ୍ ହେବ।
ମୁଁ ଦିଲୀପ ବାବୁଙ୍କୁ ତ କଂଗ୍ରାଚୁଲେସନ ଜଣେଇବି ହକି ଇଣ୍ଡିଆର ପ୍ରେସିଡେଣ୍ଟ ହିସାବରେ। ସେ ବହୁତ ଭଲ ଯୋଉ ହକି ଦଳର ପ୍ରଦର୍ଶନ, ନିଶ୍ଚିତ ଭାବରେ ଶ୍ରେୟ ତାଙ୍କ ପାଖକୁ ମଧ୍ୟ ଯିବ। ଆପଣଙ୍କର କନଫିଡେନ୍ସ କେତେବେଳେ ଆସେ? ଯେତେବେଳେ ଗୋଟେ ପିଲାର ପ୍ରସ୍ତୁତି ଠିକ ଭାବରେ ହେଇଥାଏ, ଯୋଉ ଟିମଟା ଯେତେବେଳେ ପ୍ରସ୍ତୁତି କରି ଆସିଥାଏ ଏବଂ ବିଭିନ୍ନ ପ୍ରକାର ମ୍ୟାଚ ଖେଳି, ବିଭିନ୍ନ ପ୍ରକାର ଟ୍ରେନିଂ କରି ସେମାନେ ଯେତେବେଳେ ପ୍ରସ୍ତୁତ ହେଇକି ଆସିଥାନ୍ତି, ତାଙ୍କ ଆଗରେ ଯୋଉ ଅପୋନେଣ୍ଟ ପଡେ, ସେମାନେ ଜାଣନ୍ତି ଯେ ଅପୋନେଣ୍ଟ ଠାରୁ ଆମେ ଭଲ ଭାବରେ ପ୍ରସ୍ତୁତ ହେଇଛୁ ଏବଂ ତାଙ୍କଠାରୁ ଆମେ ଭଲ। ସେତେବେଳେ ସେ କନଫିଡେନ୍ସଟା ଆସେ। ବର୍ତ୍ତମାନ ଭାରତୀୟ ଦଳ ପାଖରେ ସେ କନଫିଡେନ୍ସ ଦେଖାଯାଉଛି। ପ୍ରତ୍ୟେକ ଖେଳାଳି ସେ ତାଙ୍କ ପୋଜିସନ ଏବଂ ତାଙ୍କ ଜାଗାରେ କେମିତି ଖେଳିବାକୁ ହବ, ତାଙ୍କର ରୋଲ କଣ, ତାଙ୍କୁ କ୍ଲିୟରଲି କୋଚ ବୁଝେଇଛନ୍ତି ଏବଂ ସେଇଭଳି ଭାବରେ ସେ ପ୍ରସ୍ତୁତ ହେଇକି ତାଙ୍କ ରୋଲ ସେମାନେ ପ୍ଲେ କରୁଛନ୍ତି ଏବଂ ଗୋଟେ ୟୁନିଟ ଭାବରେ ଭାରତୀୟ ଦଳ। ଆଗରୁ କଣ ହଉଥିଲା ନା, ଗୋଟେ ଦିନ ଆମେ ପେନାଲ୍ଟି କର୍ଣ୍ଣର ପାଉଥିଲୁ, ଯେତେବେଳେ ପେନାଲ୍ଟି କର୍ଣ୍ଣର ପାଉଥିଲୁ କନଭର୍ଟ କରିପାରୁନଥିଲୁ, ମିଡଫିଲ୍ଡରେ ଆମର ପ୍ରଦର୍ଶନ ଭଲ ନଥିଲା, ସେକେଣ୍ଡ ହାଫରେ ଆମେ କ୍ଳାନ୍ତ ହେଇଯାଉଥିଲୁ। ସେକେଣ୍ଡ ହାଫ ଲାଷ୍ଟ କ୍ୱାର୍ଟରରେ ନିଶ୍ଚିତ ଭାବରେ ଯେକୌଣସି ଦଳ ଆମ ସାଙ୍ଗେ ଖେଳୁଥିଲା, ସେମାନେ ଆମ ଉପରେ ଆଟାକ୍ କରିକି ଆମକୁ ଗୋଲ ଦଉଥିଲେ। ଆମେ ଯେତେ ଲିଡ୍ ନେଇଥିଲେ ମଧ୍ୟ ଲାଷ୍ଟ କ୍ୱାର୍ଟରରେ ଆମେ ହାରି ଯାଉଥିଲୁ। କିନ୍ତୁ ସେ ପରିସ୍ଥିତି ଏବେ ଆଉ ନାହିଁ। ଭାରତୀୟ ଦଳ ବର୍ତ୍ତମାନ ଫିଟନେସରେ ଏବଂ ପ୍ରଦର୍ଶନରେ ଚମତ୍କାର ପ୍ରଦର୍ଶନ କରୁଛି ଏବଂ ତାର ଶ୍ରେୟ ନିଶ୍ଚିତ ଭାବରେ ଓଡ଼ିଶା ସରକାର ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଦେବି ଯେ ଯେଉଁ ଭାବରେ ଭାରତ ଟିମକୁ ପ୍ରସ୍ତୁତ କରିବାରେ ଯେଉଁ ଭାବରେ ଓଡ଼ିଶା ସରକାର ତାଙ୍କର ଭୂମିକା ନେଇଛନ୍ତି, ତାର ଫଳ ଆଜି ଆମକୁ ମିଳୁଛି।
ବିଲକୁଲ, ଓଡ଼ିଶା ସରକାରଙ୍କର ଯେଉଁ ପ୍ରୋତ୍ସାହନ ହକି ପ୍ରତି, ତାର ପ୍ରତିଫଳନ ଆମେ ଦେଖୁଛେ ଏବଂ ଆଗାମୀ ଦିନରେ ଆହୁରି ହକି ତାରକା ସୃଷ୍ଟି କରିବାରେ ଇଏ ଅନେକ ମାତ୍ରାରେ ସହାୟକ ହେବ, ଇଏ ଆଶା ଅତ୍ୟନ୍ତ ପକ୍ଷେ ବର୍ତ୍ତମାନ ସ୍ଥିତିରେ କରାଯାଇପାରେ, ଯେତେବେଳେ ଭାରତ ଜାପାନକୁ 5-1 ଗୋଲରେ ହରାଇ ସୁନା ଜିତିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ସବିଶେଷ ଆଲୋଚନାରେ ସିଧାସଳଖ ଯୋଡ଼ି ହୋଇଥିଲେ।